ନଭେମ୍ବର ମାସ ଯେତିକି ଶେଷ ହେଇ ହେଇଯାଉଛି, ସେହି ଅନୁପାତରେ ଥଣ୍ଡାର ପ୍ରକୋପ ଧୀରେ ଧୀରେ ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ବିଭିନ୍ନ ସହରରେ ତାପମାତ୍ରା ହ୍ରାସ ପାଉଛି ତ ପାରଦ ଖସୁଛି। ରାଜ୍ୟରେ ଶୀତ ଲହରୀ ଜାରି ରହିଛି। ସେ ଆଧାରରେ 8ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। 11.2 ଡିଗ୍ରୀ ସହିତ ସୋନପୁର ରାଜ୍ୟର ସବୁଠାରୁ ଥଣ୍ଡା ସହର ହେଇଛି। ବିଭିନ୍ନ ସହରରେ କେମିତି ରହିଛି ତାପମାତ୍ରା ଆମେ ଦେଖାଉଛୁ ଆପଣଙ୍କୁ। ଏଇ 8ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ଅଛି। ଭୁବନେଶ୍ୱର, କଟକ କିନ୍ତୁ 15 ଡିଗ୍ରୀରୁ ଉପରେ ରହିଛି। ପ୍ରତିଦିନ ତାପମାତ୍ରା କିଛି କିଛି କମି କମି ଚାଲିଛି। 11.2 ଡିଗ୍ରୀ ସହିତ ସୋନପୁର ସବୁଠାରୁ ଥଣ୍ଡା ସହର ହେଇଛି। 15 ଡିଗ୍ରୀ ତଳେ ରହିଥିବା ସହରଗୁଡ଼ିକ ହେଉଛି ଫୁଲବାଣୀ, ଦାରିଙ୍ଗବାଡ଼ି, ଝାରସୁଗୁଡ଼ା, ବାରିପଦା, ଭବାନୀପାଟଣା, କେନ୍ଦୁଝର ଏବଂ ଅନୁଗୁଳ ମଧ୍ୟ 15 ଡିଗ୍ରୀ ତଳେ ଅଛି। ରାଜ୍ୟରେ ଧୀରେ ଧୀରେ ଥଣ୍ଡା ବଢ଼ୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ନଭେମ୍ବର ସରିବା ସହିତ ତାଳ ଦେଇ ଥଣ୍ଡା କମୁଛି, ଥଣ୍ଡା ବଢ଼ୁଛି ଏବଂ ପାରଦ କମୁଛି। ଡିସେମ୍ବରରେ ଥଣ୍ଡା ଆହୁରି ବଢ଼ିପାରେ କୁହାଯାଇପାରେ ଏବଂ ସାମଗ୍ରିକ ଭାବରେ ରାଜ୍ୟର ଚିତ୍ର କ'ଣ ଅଛି, ଯେଉଁ 8ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ କୁହାଯାଉଛି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ କି ଧୀରେ ଧୀରେ ଥଣ୍ଡା ବଢୁଛି ଓ ଏହା ସହ ଘନ କୁହୁଡି ମଧ୍ୟ ସକାଳୁ ଦେଖିବା ପାଇଁ ମିଳୁଛି। ନିହାତି ଭାବେ କିଛି ଦିନ ବର୍ତ୍ତମାନ ଏକ ସପ୍ତାହ କି ତାଠାରୁ ଉର୍ଦ୍ଧ୍ୱ କିଛି ଦିନ ଥଣ୍ଡା ଲହରୀ ଜାରି ରହିବ ସାରା ଓଡିଶାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯୋଉ ଲଘୁଚାପ ସୃଷ୍ଟି ହେଇଥିଲା ଆଉ ବାତ୍ୟା ଆସୁଛି ବୋଲି କୁହାଯାଉଛି, ସେଇ ଲଘୁଚାପଟି ବର୍ତ୍ତମାନ ୱେଲମାର୍କର ଅବପାତର ରୂପ ନେଇସାରିଛି ଓ 24 ଘଣ୍ଟାରେ ଘନୀଭୂତ ହୋଇ ସାମୁଦ୍ରିକ ଝଡ ବା ବାତ୍ୟାର ରୂପ ନବ, ଯୋଉଟା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ରହିଛି। ସେଇ ଯୋଉ ଲଘୁଚାପଟି ବର୍ତ୍ତମାନ ଅବପାତର ରୂପ ନେଇଛି, ଯଦି ତାର ପ୍ରଭାବରେ ଓଡିଶାରେ ବର୍ଷା ହେଇଥାନ୍ତା ତାହେଲେ ଥଣ୍ଡାର ପ୍ରକୋପ ଟିକେ କମିଥାନ୍ତା, କିନ୍ତୁ ତାର ବିଶେଷ ସିଧାସଳଖ ପ୍ରଭାବ ଓଡିଶା ଉପରେ ନାହିଁ। ତେଣୁ ଥଣ୍ଡା ବଢିବା ଉପରେ ସେ ଲଘୁଚାପର କିଛି ପ୍ରଭାବ ପଡିବ ନାହିଁ। ତେଣୁ ଶୀତର ଲହରୀ ଗତ କିଛି ଦିନ ଧରି ଓଡିଶାରେ ଜାରି ରହିବ। ଯେଭଳି ଭାବେ ଆପଣ କିଛି ସମୟ ପୂର୍ବରୁ ସୂଚନା ଦଉଥିଲେ କି 11.2 ଡିଗ୍ରୀ ତାପମାତ୍ରା ସହ ସୋନପୁରରେ ସବୁଠାରୁ ଅଧିକ ଥଣ୍ଡା ଦେଖିବା ପାଇଁ ମିଳିଛି। 15 ଡିଗ୍ରୀ ତଳେ 8ଟି ସହର ଅଛି। ଆପଣ ଜାଣିଥିବେ କି ଭୁବନେଶ୍ୱର, କଟକ ଟ୍ୱିନ୍ ମଧ୍ୟ ଗତ 2 ଦିନ ହବ ଥଣ୍ଡା ଦେଖିବା ପାଇଁ ମିଳିଲାଣି। ସକାଳୁ ଅଧିକ ଥଣ୍ଡା ଅନୁଭୂତ ହଉଛି। 18.1 ଡିଗ୍ରୀ ସେଲସିୟସ ଭୁବନେଶ୍ୱର ରହିଛି ଓ କଟକ 16 ଡିଗ୍ରୀ ସେଲସିୟସ ରହିଛି। ଏହା ସହ ଘନ କୁହୁଡି ସକାଳୁ ବହୁତ ଅଧିକ ହଉଛି। ଫୁଲବାଣୀ ଓ ଦାରିଙ୍ଗବାଡିରେ ଘନ କୁହୁଡିର ଦୃଶ୍ୟମାନ ଦୂରତା 100 ମିଟର ଅଛି। ସେପରି ଭବାନୀପାଟଣା, ସୋନପୁର, କୋରାପୁଟରେ ମଧ୍ୟ ହାଲକା କୁହୁଡି ରହିଛି, ଦୃଶ୍ୟମାନ ଦୂରତା 500 ମିଟର ଅଛି। ଗତ କିଛି ଦିନ ଧରି ଏଇଭଳି ଥଣ୍ଡା ଲହରୀ ଜାରି ରହିବ ସାରା ଓଡିଶାରେ। ଦାରିଙ୍ଗବାଡି, ଫୁଲବାଣୀ, ସୋନପୁର, ଭବାନୀପାଟଣା ସେ ସାଇଡରେ ଅଧିକ ଥଣ୍ଡା ଅନୁଭୂତ ହବ। ସକାଳୁ ଘନ କୁହୁଡି ମଧ୍ୟ ରହିବ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।